କରୋନା ସମ୍ପର୍କିତ କୌଣସି ବି ମିଥ୍ୟା ଖବର କିମ୍ବା ଗୁଜବ ପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। ବର୍ତ୍ତମାନର ସମୟରେ କରୋନା ଭାଇରସ ସଂକ୍ରମଣ କ୍ରମେ ଅଧିକ ଗୁରୁତର ହେବାରେ ଲାଗିଛି। ଭାରତରେ ମଧ୍ୟ ତାର ପ୍ରଭାବ ଦେଖାଦେଉଥିବା ବେଳେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଆଡଭାଇଜରୀ ଜାରି ହୋଇଛି। ତେବେ କରୋନାକୁ ନେଇ କୌଣସି ପ୍ରକାର ଗୁଜବ କିମ୍ବା ଫେକ୍ ନ୍ୟୁଜ୍କୁ ବିଶ୍ୱାସ ନ କରିବାକୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ଲୋକଙ୍କୁ ନିବେଦନ କରୁଛନ୍ତି। ଏଭଳି ଗୁଜବକୁ ନେଇ କେନ୍ଦ୍ର ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ପକ୍ଷରୁ ମଧ୍ୟ କେତେକ ଆଡଭାଇଜରୀ ଜାରି ହୋଇଛି। ତେବେ ଫାର୍ମ କୁକୁଡ଼ା, ଅଣ୍ଡା କିମ୍ବା ମାଛ ଦ୍ୱାରା କରୋନା ବ୍ୟାପେ ନାହିଁ, ବରଂ କୁକୁଡ଼ା, ଅଣ୍ଡା ଏବଂ ମାଛ ଖାଇଲେ ଶରୀରରେ ପ୍ରୋଟିନ୍ର ମାତ୍ରା ବୃଦ୍ଧି ପାଇଥାଏ। ତେଣୁ କୁକୁଡ଼ା ମାଂସ, ଅଣ୍ଡା, ମାଛ ନ ଖାଇବାକୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ପ୍ରତି ଧ୍ୟାନ ନ ଦେବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆବଶ୍ୟକ ସ୍ଥଳେ ସିଧାସଳଖ ମନ୍ତ୍ରାଳୟ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ଏଭଳି ଗୁଜବକୁ ନେଇ ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଗୁଜବକୁ ବିଶ୍ୱାସ କରି ବର୍ତ୍ତମାନ ଫାର୍ମର କୁକୁଡ଼ା ଏବଂ ଅଣ୍ଡାଙ୍କୁ ଲୋକେ ନଷ୍ଟ କରିଦେଉଛନ୍ତି। ତେଣୁ ଏଭଳି ଗୁଜବ ପ୍ରତି ସାବଧାନ ରହିବାକୁ ଲୋକଙ୍କୁ ନିବେଦନ କରାଯାଉଛି।
ଚିକେନ୍ ଅଣ୍ଡା ନ ଖାଇବା ପାଇଁ ଯେଉଁ ଗୁଜବ ହେଉଛି, ଅଲରେଡ଼ି ଭାରତ ସରକାର ପଶୁ ସମ୍ପଦ ବିଭାଗ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, କରୋନା କୁକୁଡ଼ାମାନଙ୍କ ଦ୍ୱାରା ପ୍ରଭାବିତ ହେଉନାହିଁ। ତେଣୁକରି କେହି ଗୁଜବକାରୀ ଗୁଜବ ସୃଷ୍ଟି କରି ବର୍ତ୍ତମାନ ଯେଉଁମାନେ କୁକୁଡ଼ା ଚାଷ କରୁଥିଲେ ସେମାନଙ୍କୁ ବି ବହୁତ କ୍ଷତି ପହଞ୍ଚାଉଛନ୍ତି। ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ ଯେ ଇଏ ହେଉଛି ଏକ ଗୁଜବ, ଏଥିରେ କେହି ବିଶ୍ୱାସ କରନ୍ତୁ ନାହିଁ। କୁକୁଡ଼ା ଅଣ୍ଡା ଦ୍ୱାରା କି ମାଛ ମାଂସ ଦ୍ୱାରା ଏଭଳି ଭାବରେ କରୋନା ବ୍ୟାପୁନାହିଁ। କରୋନା ହେଉଛି ଏକ କଣ୍ଟାକ୍ଟ, ମଣିଷଠୁ ମଣିଷ ଯାହା ସଂସ୍ପର୍ଶ ଯିଏ ଆସିବ, ହାତ ମିଳାଇବ ବା ସଂସ୍ପର୍ଶରେ ଆସିବ, ସେଇଥିପାଇଁ କରୋନା ହେଉଛି। ତେଣୁ ଆପଣ କୁକୁଡ଼ା ଆଉ ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏହା ଏକ ଗୁଜବ। ସେ ଗୁଜବରେ ବହୁ ଲୋକ ବିଶ୍ୱାସ କରୁଥିବାରୁ କୁକୁଡ଼ା ଚାଷୀମାନେ ବର୍ତ୍ତମାନ ବିପଦଗ୍ରସ୍ତ ଅଛନ୍ତି। ତେଣୁ କେହି ଏଥିରେ ଭୟଭୀତ ନ ହେବାକୁ ଆମେ ଆପଣଙ୍କୁ ଗଭୀର ନିବେଦନ ରଖୁଛୁ। ଏପରିକି ବାର୍ଡ଼ ଫ୍ଲୁ ଯେତେବେଳେ ହୁଏ, ଆପଣ ଯେତେବେଳେ ଶୀତଦିନେ ବିଦେଶାଗତ ପକ୍ଷୀମାନେ ଆସନ୍ତି ଚିଲିକାକୁ, ବାର୍ଡ଼ ଫ୍ଲୁ ଜନିତ କିଛି ମଧ୍ୟ ଘଟଣା ଦେଖାଯାଏ ଏବଂ ବହୁ ବର୍ଷ ଧରି ଦେଖାଯାଇଛି ବାର୍ଡ଼ ଫ୍ଲୁ ଜନିତ ଜଣେ ବି ମୃତ୍ୟୁ ହେଇନାହାନ୍ତି ଭାରତବର୍ଷରେ। ମଣିଷମାନଙ୍କ ଭିତରୁ କୌଣସି ମଣିଷ ମୃତ୍ୟୁ ମୁଖର ସମ୍ମୁଖୀନ ହେଇନାହିଁ ବାର୍ଡ଼ ଫ୍ଲୁ ଯୋଗୁଁ। ତେଣୁ ଅନେକ ସମୟରେ ଅନେକ ଗୁଜବ କଥା କହି ବହୁତ ଲୋକଙ୍କର କ୍ଷୟକ୍ଷତି ହେଉଛି। ତେଣୁକରି ତାକୁ ସମସ୍ତେ ନଜର ରଖିବାକୁ ମୋର ଅନୁରୋଧ।
ତେବେ ଆପଣମାନେ ବର୍ତ୍ତମାନ ଶୁଣିପାରୁଥିଲେ ମନ୍ତ୍ରୀ ଅରୁଣ ସାହୁଙ୍କର ପ୍ରତିକ୍ରିୟା। ଏଭଳି ଗୁଜବ ଠାରୁ ଦୂରରେ ରୁହନ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି। ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, ବର୍ତ୍ତମାନ ଯେଉଁ ପ୍ରକାର ଗୁଜବ ସୃଷ୍ଟି ହୋଇଛି ତାକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତିତ ଏବଂ ବିଶେଷ କରି କରୋନା ଡର ସମସ୍ତଙ୍କ ମଧ୍ୟରେ ରହିଛି। ବର୍ତ୍ତମାନ ସମସ୍ତେ ଗୋଟିଏ ପ୍ରଶ୍ନ କରୁଛନ୍ତି କି ବର୍ତ୍ତମାନ କ୍ଷେତ୍ରରେ କୁକୁଡ଼ା ମାଂସ କଥା କୁହନ୍ତୁ, ମାଛ କଥା କୁହନ୍ତୁ, ଅଣ୍ଡା ଏସବୁ ଖାଇବେ ନା ନାହିଁ? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହୁଁଛି, ଯେମିତି ଆମ ମନ୍ତ୍ରୀ ମହୋଦୟ କହିଲେ, ଏଇଟା ଗୋଟେ ଗୁଜବ ଏବଂ ସୋସିଆଲ ମିଡିଆରେ ଏଟା ସବୁ ଗୁଜବ ପ୍ରଚାର ପାଉଛି। ଆମେ ଆଗରୁ ଏହାର ପ୍ରଚାର ପ୍ରସାର ବିଷୟରେ ଆମେ କହିଛେ, ବହୁତ ଥର ଆମେ ମିଡିଆ ମାଧ୍ୟମରେ ଆମେ କହିଛେ ଯେ କରୋନା ଭାଇରସ କେବଳ ଥଣ୍ଡା, ସର୍ଦ୍ଦି, ଖାସ ଯୋଉ ଖାସିବା ଦ୍ୱାରା, ଛିଙ୍କିବା ଦ୍ୱାରା ଏବଂ ହାତ ମିଳେଇବା ଦ୍ୱାରା ଏବଂ କଣ୍ଟାକ୍ଟ ଯୋଉଥିରେ ଏଇଗୁଡ଼ିକ ଭାଇରସ ଗୁଡ଼ିକ ଥିବ ତା ଦ୍ୱାରା ସ୍ପ୍ରେଡ କରେ। ମାଛ ମାଂସ ଦ୍ୱାରା ଏଟା ସ୍ପ୍ରେଡ କରେ ନାହିଁ। ପ୍ରଥମ କଥା, ମାଛ ମାଂସ ଅଣ୍ଡା ଖାଇବା ଦ୍ୱାରା ଆମର ଇମ୍ୟୁନିଟି ବଢେ। ଅଣ୍ଡା ଯେହେତୁ ଗୋଟେ ପ୍ରୋଟିନ ଜାତୀୟ ଖାଦ୍ୟ, ମାଛ ଏବଂ ମାଂସ ପ୍ରୋଟିନ ଜାତୀୟ ଜିନିଷ, ଆମ ଦେହରେ ପ୍ରୋଟିନର ପରିମାଣ ବଢେ, ତେଣୁ ଆମର ଇମ୍ୟୁନିଟି ବଢେଇବାରେ ଏଟା ସାହାଯ୍ୟ କରେ। ମାଛ ମାଂସ ଦ୍ୱାରା ଡାଇରେକ୍ଟ କଣ୍ଟାକ୍ଟରେ ଯଦି କୌଣସି ଭାଇରସ ଥିବ, ତାହେଲେ ହାତ ଥ୍ରୁରେ ଏଟା ସ୍ପ୍ରେଡ କରିବାର କିଛିଟା ଚାନ୍ସେସ୍ ନାହିଁ, କିନ୍ତୁ ରନ୍ଧା ଖାଦ୍ୟରେ କୌଣସି ବି ଚାନ୍ସ ନାହିଁ ଭାଇରସ ରହିବା ପାଇଁ। ଆପଣମାନେ ଜାଣିଥିବେ, 30 ଡିଗ୍ରୀ କି 35 ଡିଗ୍ରୀ ଅଧିକା ଯେତେବେଳେ ଆମେ ଏହା କିଛି ସମୟ ଭିତରେ ରହେ, ଏଇ ଭାଇରସଟି ମୃତ୍ୟୁବରଣ କରେ। ତେଣୁ ଆମେ ଯୋଉ ଆମର ଖାଦ୍ୟ ପ୍ରଣାଳୀ ଅଛି, ଆମର ଯୋଉ ସଂସ୍କୃତି ହିସାବରେ ଆମେ ଯୋଉ ଖାଉଛୁ, ରନ୍ଧା ମାଂସକୁ ଆମେ ଖାଉଛୁ, ଅତ୍ୟଧିକ ପରିମାଣରେ ଯେହେତୁ ଗରମ କରି ଖାଉଛୁ, ଯଦି ବି କୌଣସି ଭାଇରସ ସେଥିରେ ଲାଗିକି ରହିଥିବ, ତାହେଲେ ସେଟା ମରିଯିବ ଆଉ ଆମ ଖାଦ୍ୟ ନଳୀରେ ପଶିଲେ ଭାଇରସ ଜୀବିତ ନଥିବ। ତେଣୁ ଏହା କୌଣସି ବି ମାତ୍ରାରେ ବିଶ୍ୱାସ କରିବା କଥା ନୁହେଁ।
ତେବେ ଶ୍ରୀଯୁକ୍ତ ଧର, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ କ୍ଷେତ୍ରରେ ଲୋକଙ୍କ ଭିତରେ ଯୋଉ ଡର ରହୁଛି, ମାଛ ମାଂସ ଏସବୁ ଖାଇବେ ନାହିଁ, ତ ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଏସବୁ ଖାଇପାରିବେ, ଏସବୁ ଖାଇବା ଦ୍ୱାରା କରୋନା ହେବ ନାହିଁ, ଆପଣ ଏହାକୁ ମଧ୍ୟ ଏଡ଼ା ଦେଇ ପାରିବେ ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା ସାର୍, ଯୋଉ ପ୍ରକାର ବର୍ତ୍ତମାନ ଗୁଜବ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି, ତାକୁ ଆପଣ କିଭଳି ଦେଖୁଛନ୍ତି? ତାକୁ ନେଇ ମଧ୍ୟ ଆପଣ କ'ଣ ପରାମର୍ଶ ଦେବେ?
ଏଇ ସବୁ ଉପରେ ବର୍ତ୍ତମାନ ସରକାର କଟକଣା କରିଛନ୍ତି। ଏଇ ସବୁ ଗୁଜବ ଯୋଉଗୁଡ଼ିକ ସାଇଣ୍ଟିଫିକ ତାର କୌଣସି ବେସ୍ ନାହିଁ, ଯୋଉଗୁଡାକ କୌଣସି ତଥ୍ୟ ବିହୀନ ଅଟେ, ସେଗୁଡ଼ିକ ଆପଣ ବିଶ୍ୱାସ କରନ୍ତୁ ନାହିଁ। ସରକାରୀ ତରଫରୁ ବହୁତ ଗୁଡ଼ିଏ ଫୋନ ନମ୍ବର ଦିଆହେଇଛି। ମିଡିଆ ମାଧ୍ୟମରେ, ପ୍ରିଣ୍ଟ ମିଡିଆ ହଉ କିମ୍ବା ଆପଣଙ୍କ ମାଧ୍ୟମରେ ବହୁ ଜଣଙ୍କୁ ଆମେ ଆୱାର କରିବାକୁ ଚେଷ୍ଟା କରୁଛୁ କୋଉ ମାଧ୍ୟମରେ କରୋନାଟା ବ୍ୟାପୁଛି। ଆଉ ଏଇଗୁଡ଼ିକ ମାଧ୍ୟମ ଯୋଉଥିରେ ଏଗୁଡ଼ିକ ବ୍ୟାପୁନାହିଁ, ସେଗୁଡ଼ିକ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଏଇ ସବୁ ଖାଇବା ଦ୍ୱାରା ଏଟା ସ୍ପ୍ରେଡ କରେ ନାହିଁ। କେବଳ ବାୟୁ ଯୋଉ ଆପଣଙ୍କ ଖାସିବା ଛିଙ୍କିବା ଦ୍ୱାରା ଏଟା ଯୋଉ ଲାଗିଲେ ଏଗୁଡାକ ଆପଣଙ୍କ ହାତ ଥ୍ରୁରେ ଆପଣଙ୍କ ଶ୍ୱାସନଳୀକୁ ଯିବେ। ତେଣୁ ବାରମ୍ବାର ହାତ ଧୁଅନ୍ତୁ, ଆପଣ ନାକରେ ଯଦି ମୁହଁ ଲଗାନ୍ତୁ ନାହିଁ, ଖାସିବା ଛିଙ୍କିବା ସମୟରେ ରୁମାଲ ୟୁଜ କରନ୍ତୁ ଏବଂ ବାରମ୍ବାର ହାତ ଯୋଉ ସାବୁନ ହଉ କିମ୍ବା ସାନିଟାଇଜର ହାତ ଧୋଇଲେ ଏଇ ରୋଗ ଠାରୁ ଆପଣ ବଞ୍ଚି ପାରିବେ। ମାଛ ମାଂସ ଖାଇବା ଦ୍ୱାରା କିମ୍ବା ଅଣ୍ଡା ଖାଇବା ଦ୍ୱାରା ଆପଣଙ୍କର ଇମ୍ୟୁନିଟି ବଢିବ, ଏହା ଦ୍ୱାରା ଏହା ସ୍ପ୍ରେଡ ହେବ ନାହିଁ। ଆପଣଙ୍କ ମାଧ୍ୟମରେ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିଦେବାକୁ
ନିହାତି ଶ୍ରୀଯୁକ୍ତ ଧର, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ତେବେ ଲୋକଙ୍କ ଭିତରେ ଯେଉଁ ଡର ବର୍ତ୍ତମାନ ରହିଛି ଯେ ମାଛ ମାଂସ ଅଣ୍ଡା ଖାଇଲେ ଏହି ଭାଇରସ ବ୍ୟାପିବାର ଯେଉଁ ସମ୍ଭାବନା ରହୁଛି, ସମସ୍ତଙ୍କ ଭିତରେ ଯେଉଁ ଭୁଲ ଧାରଣାଟି ରହିଛି, ତାକୁ ବର୍ତ୍ତମାନ ଶ୍ରୀଯୁକ୍ତ ଧର ମଧ୍ୟ ଦୂର କରୁଥିଲେ କି ଏସବୁ ଖାଇବା ଦ୍ୱାରା କରୋନା ଭାଇରସ ବ୍ୟାପେ ନାହିଁ, ଆପଣ ଏସବୁକୁ ଖାଇପାରିବେ, କିନ୍ତୁ ଭଲ ଭାବରେ ତାକୁ ସିଝେଇକି ଖାଆନ୍ତୁ ଏବଂ ଯେଉଁ ସବୁ ପ୍ରିକସନ୍ ରହିଛି, ଯେମିତି ଆପଣ ହ୍ୟାଣ୍ଡ ୱାଶ୍ କରିବେ ଏବଂ ହାତକୁ ବାର ବାର ଧୋଇବେ, ସାନିଟାଇଜର ୟୁଜ୍ କରିବେ ଏବଂ ଛିଙ୍କିଲା ବେଳେ ମଧ୍ୟ ଯେତେବେଳେ ଆପଣ ରୁମାଲର ମଧ୍ୟ ଯଦି ବ୍ୟବହାର କରୁଛନ୍ତି, ତେବେ ଏସବୁଠାରୁ ଦୂରରେ ରହିପାରିବେ।